ନବରାତ୍ରିର ପ୍ରଥମ ଦିନରେ ଘରେ ବନେଇଥିଲି ଛେନା ଝିଲ୍ଲୀ ଖିରି, ଯେଉଁଟା ଫଟାଫଟ ବନିଯାଏ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ତାର ଲୁକ୍ସ ଦେଖିକି ଜାଣିପାରୁଥିବେ କେତେ ଡେଲିସିୟସ୍ ଦିଶୁଛି। ସେଥିପାଇଁ ମୁଁ 1 ଲିଟର କ୍ଷୀର ନେଇଯାଇଥିଲି। ଫ୍ଲେଭର ପାଇଁ ଗୋଟେ ନେଇଗଲି ତେଜପତ୍ର ଆଉ 2ଟା ଗୁଜୁରାତିକୁ ଛେଚିକି ଗୁଣ୍ଡ କରିକି ତାର ପାଉଡ଼ରଟା ପକାଇ ଦେଇଥିଲି। ଅଳ୍ପ ଟିକେ ପାଣି ଆଡ଼୍ କରିଥିଲି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଲି। ହାଲକା ଉଷୁମ ହେଇଗଲେ କ୍ଷୀରଟା, ସେଥିରେ ମୁଁ 2 ପ୍ୟାକେଟ୍ ଅମୁଲ ପାଉଡ଼ର ପକାଇଦେଲି। ପନିର ନେଇଛି, ପନିରକୁ ଗ୍ରେଟ୍ କରିଦେଲି। ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। 2 ଚାମଚ ସେଥିରେ ଦେଇଦେଲି ମଇଦା। ତାକୁ ପୁରା ଭଲରେ ଚକଟି ଦେଲି। ତେଲ ନେଇଗଲି ଛାଣିବା ପାଇଁ ଯେତିକି ଦରକାର। ଜାଲି ଚଟୁ ଗୋଟେ ନେଇଗଲି, ସେଇଥିରେ ଘଷି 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 ଦେଖନ୍ତୁ ମୁଁ ଛେନା ଝିଲ୍ଲୀ ବନେଇଦେଲି। ଏକଦମ ସହଜରେ ବନିଯିବ। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିବେ, ନହେଲେ ନାହିଁ ଛେନା ଝିଲ୍ଲୀ ପୋଡ଼ିଯିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ସେଉ ଭଳିଆ ଦିଶୁଛି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଏଇମିତି ବି ଯଦି ଖାଇଦେବେ, ସବୁ ବି ଖାଇଦେବେ। ଆ ଭିତରେ ମୋର କ୍ଷୀର ଟିକେ କମି ଯାଇଥିଲା, ଅଳ୍ପ ଟିକେ ଚିନି ଦେଇଦେଲି। ତାପରେ ଆଉ ଟିକେ ସମୟ କ୍ଷୀରକୁ ମାରିଦେଲି। ତାପରେ ମୁଁ ପକାଇଦେଲି ସେଥିରେ ଛେନା ଝିଲ୍ଲୀ ଆଉ କିଛି ଡ୍ରାଏ ଫ୍ରୁଟ୍ସ। ସର୍ଭ କରିଦେଲି। ତାକୁ ଫ୍ରିଜରେ ରଖିକି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଏମିତି ଇନଷ୍ଟାଣ୍ଟଲି ଖାଇଲେ ବି ବହୁତ ଭଲ ଲାଗିବ। ଆପଣମାନେ ବନେଇକି ଥରେ ଟ୍ରାଏ କରନ୍ତୁ ସିଓର।